ଦିବ୍ୟଙ୍ଗତ ମହିଳା ସ୍ୱାସ୍ଥ୍ୟକର୍ମୀ ରେଣୁବାଳାଙ୍କ ସ୍ମୃତି ସଭା। ରୋଗୀଙ୍କ ଆରୋଗ୍ୟରେ ତାଙ୍କର ସ୍ୱାସ୍ଥ୍ୟସେବା ଥିଲା ଅନନ୍ୟ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମଧ୍ୟ ଶାସନସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଦୁଇ ଅଗ୍ରଣୀ ଅନୁଷ୍ଠାନ ପ୍ରତିଭା ଅନ୍ୱେଷଣ ଓ ଆଷାଢ଼ ସାହିତ୍ୟ ସଂସଦ ପକ୍ଷରୁ ଦିବ୍ୟଙ୍ଗତ ସ୍ୱାସ୍ଥ୍ୟକର୍ମୀ ରେଣୁବାଳାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ମଧ୍ୟ ଶାସନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ରେଣୁବାଳା ନାୟକଙ୍କର ଏକ ଦୁର୍ଘଟଣାଜନିତ ଘଟଣାରେ ପରଲୋକ ହୋଇଯାଇଛି। ରୋଗୀଙ୍କ ସେବା ସମୟରେ ରେଣୁବାଳାଙ୍କ ସ୍ନେହବଳା ବ୍ୟବହାର ଓ ଆରୋଗ୍ୟ ହେବାର ଦୃଢ଼ମନା ଯୋଗାଇ ସମଗ୍ର ଅଞ୍ଚଳରେ ସେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ। ଦିବ୍ୟଙ୍ଗତ ସ୍ୱାସ୍ଥ୍ୟକର୍ମୀ ରେଣୁବାଳାଙ୍କ ଉଦ୍ଦେଶ୍ୟରେ ପ୍ରତିଭା ଅନ୍ୱେଷଣର ପ୍ରତିଷ୍ଠାତା ବିଭୁ ପ୍ରସାଦ ଦାସ ଓ ସମାଜସେବୀ ରାଜେଶ ଦାସଙ୍କ ସଂଯୋଜନାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। କବି ପୀତାମ୍ବର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ଲୋକନାଥ ସାହୁ, ସାଂସଦଙ୍କ ପ୍ରତିନିଧି ଗୀତାଞ୍ଜଳି ସାହୁ, ଭାଗ୍ୟଧର ବେହେରା, ସୁଶାନ୍ତ କୁମାର ଦାସ, ବରିଷ୍ଠ ନାଗରିକ ଉମାକାନ୍ତ ବେହେରା, ସୁଧାକର ପଣ୍ଡା, ପ୍ରେମାଞ୍ଜଳି ପଣ୍ଡା, ସୁଶାନ୍ତ ପଣ୍ଡା, ସୁଜିତ ସାହୁ, ମାନସ ସ୍ୱାଇଁ, ସୁଜିତ ମହାନ୍ତି, ସୀତାଂଶୁ ପଣ୍ଡା, ଗରୁଡ଼ ବିଶ୍ୱାଳ, ସୁଚିସ୍ମିତା ଦାସ, ସରିତା ହୋତା, ମିନତୀ ବିଶ୍ୱାଳ, ମକର ମୋହନ ସାହୁ, ରୋହିତ ବେହେରା, ବାବୁଲି ପଣ୍ଡା, ପତିତ ପାବନ ଦାସଙ୍କ ସମେତ ଶତାଧିକ ଜନସାଧାରଣ ଯୋଗଦେଇ ରେଣୁବାଳାଙ୍କର ଅମର ଆତ୍ମାର ସଦ୍ଗତି କାମନାରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।